ଷ୍ଟେଜ୍ ପ୍ରୋଗ୍ରାମ ଉପରେ ଯୁବତୀଙ୍କୁ ଡାଇରେକ୍ଟ ଲିପ୍ କିସ୍ କଲେ ଉଦିତ ନାରାୟଣ। ଯୁବତୀଙ୍କୁ ପାଖକୁ ଡାକି ପ୍ରଥମେ ସେଲ୍ଫି ନେଲେ, ତାପରେ କିସ୍ କଲେ। ଆଉ ଏହି ଏତିକି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏପଟେ ଲାଇଭ୍ ପ୍ରୋଗ୍ରାମ ଚାଲିଥିଲା, ସେପଟେ ହଜାର ହଜାର ଦର୍ଶକ ବି ଉପସ୍ଥିତ ଥିଲେ। ଆଉ ଠିକ୍ ଏତିକି ବେଳେ ଯୁବତୀଙ୍କ ସହ ଏମିତି କରିଦେଲେ କଣ୍ଠଶିଳ୍ପୀ ଉଦିତ ନାରାୟଣ। ଷ୍ଟେଜ୍ ଉପରେ ଗୀତ ଗାଉ ଗାଉ ସୁନ୍ଦରୀ ଯୁବତୀଙ୍କୁ ଦେଖି ନିଜକୁ ସମ୍ଭାଳି ପାରିଲେ ନାହିଁ କଣ୍ଠଶିଳ୍ପୀ ଉଦିତ ନାରାୟଣ। ଯୁବତୀ ଜଣକ ସେଲ୍ଫି ନେବାକୁ ଆସିଥିବା ବେଳେ ପାଖକୁ ଡାକିଲେ, ଆଉ ଲାଇଭ୍ ଶୋ ଚାଲିଥିବା ବେଳେ ଯୁବତୀଙ୍କ ଓଠରେ ଚୁମ୍ବନ ଦେଇଦେଲେ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ବେଳେ ବୁଢ଼ା କାଳେ ଉଦିତଙ୍କ ଏପରି କାଣ୍ଡ କାରନାମା ଦେଖି ଲୋକେ ତାଜୁବ ହୋଇଯାଇଛନ୍ତି। ଏହି କଣ୍ଠଶିଳ୍ପୀ ଉଦିତ ନାରାୟଣଙ୍କୁ ସମସ୍ତେ ଭଲ ପାଆନ୍ତି। ସଙ୍ଗୀତ ଜଗତରେ ଢେର ସୁନାମ ଅର୍ଜନ କରିଛନ୍ତି କଣ୍ଠଶିଳ୍ପୀ ଉଦିତ ନାରାୟଣ। ହେଲେ ଏହାପରେ ତାଙ୍କର ଏପରି କାର୍ଯ୍ୟକୁ ନେଇ ଲୋକେ ଏବେ ନାନା କଥା କହୁଛନ୍ତି। ବୁଢ଼ା କାଳେ ଉଦିତ ସବୁ ସୀମା ଟପିଗଲେ ବୋଲି ଲୋକେ କହୁଛନ୍ତି। ଆଉ କେହି କେହି ଏହା ମଧ୍ୟ କହୁଛନ୍ତି, କାଣା ହେଇଗଲା, ଉଦିତ କାନା କରିଦେଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିବାଦରେ ଫସିଛନ୍ତି ଖ୍ୟାତନାମା ଗାୟକ ଉଦିତ ନାରାୟଣ। ଏହି ଲାଇଭ୍ କନସର୍ଟରେ ଜଣେ ମହିଳା ପ୍ରଶଂସକକୁ ସେ ଚୁମ୍ବନ ଦେଇଥିଲେ। ଏହାର ଏକାଧିକ ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ ଟ୍ରୋଲ କରାଯାଇଛି। ଏଭଳି ବ୍ୟବହାର ତାଙ୍କଠାରୁ ଆଶା କରାଯାଉନଥିଲା ବୋଲି ଅନେକ ମତ ରଖୁଛନ୍ତି। ଉଦିତ ନିଜେ ବି ଏନେଇ ସଫେଇ ଦେଇଛନ୍ତି। ତେବେ ଭାଇରାଲ ହେଉଥିବା ଭିଡ଼ିଓରେ ଉଦିତ ମୋହରା ଫିଲ୍ମ ସୁପରହିଟ୍ ଗୀତ ଟିପ୍ ଟିପ୍ ବର୍ଷା ପାଣି ଗୀତ ଗାଉଥିବା ନଜର ଆସୁଛି। ସେତିକି ବେଳେ କିଛି ମହିଳା ପ୍ରଶଂସକ ତାଙ୍କ ସହ ଫଟୋ ଉଠାଇବାକୁ ଷ୍ଟେଜ୍ ନିକଟରେ ପହଞ୍ଚିଥିଲେ। ଉଦିତ ମଧ୍ୟ ତାଙ୍କ ସହ ସେଲ୍ଫି ଉଠାଇଥିଲେ। ପରେ ସେ ମହିଳାଙ୍କ ଗାଲକୁ ଚୁମ୍ବନ ଦେଇଥିଲେ। ପରେ ଅନ୍ୟ ଜଣେ ମହିଳା ପ୍ରଶଂସକ ଷ୍ଟେଜ୍ ନିକଟକୁ ଯିବାରୁ ସେ ଆଣ୍ଠେଇ ଯାଇ ଫଟୋ ଉଠାଇବା ସହ ଓଠକୁ ଚୁମ୍ବନ ଦେଇଥିଲେ। ଏହା ଉକ୍ତ ମହିଳାଙ୍କ ସହ ଅନେକଙ୍କୁ ଚକିତ କରିଥିଲା। ଆଉ ଏହି ଭିଡ଼ିଓ ଦେଖି ଲୋକେ କହିଥିଲେ, ସବୁ ଲାଜ ସରମକୁ ଭୁଲି ଯାଇ ଉଦିତ ମହିଳାଙ୍କ ଓଠକୁ କାମୁଡ଼ି ଦେଲେ, ଯାହା ତାଙ୍କଠାରୁ ଆଶା କରାଯାଉନଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।